5 ବର୍ଷରେ ଥରେ ମତଦାନକୁ ଚାହିଁ ରହିଥାନ୍ତି ସବୁ ସାଧାରଣ ଲୋକେ। ସେଇ ଭୋଟ ଖଣ୍ଡେ ପାଇଁ ତ ଏତେ ନାଟ, ଏତେ ପ୍ରଚାର ପ୍ରସାର, ଏତେ ଦଳା ଚକଟା। ସେଥିପାଇଁ ତ ଭୋଟ ସମୟ ହେଲେ ନିଜ ଗାଁକୁ ଛୁଟେ ଦୂରରେ ପେଟ ପାଇଁ ସଂଘର୍ଷ କରୁଥିବା ପୁଅ ଆଉ ତା ପରିବାରର। ଏମିତିକି ଦୂର ଦୂରାନ୍ତରୁ ଗାଁକୁ ଧାଇଁ ଆସିଥାନ୍ତି ପରିବାର ସହ ଭୋଟ ଖଣ୍ଡେ ଦେବାକୁ ଆଉ ନିଜ ପସନ୍ଦର ଜନପ୍ରତିନିଧିଙ୍କୁ ନିର୍ବାଚିତ କରିବାକୁ। ଆଉ ଯଦି ସେହି ମୌଳିକ ସୁବିଧାରୁ ତାଙ୍କୁ କେହି ବଞ୍ଚିତ କରେ, ତେବେ ତାଙ୍କ ଅବସ୍ଥା କ'ଣ ହେବ ଥରେ ଅନୁମାନ କରନ୍ତୁ। ରକ୍ତ ତ ଗରମ ହେବ ନିଶ୍ଚୟ, ତା ସହ ଆଖିରୁ ବି ଗରମ ଲୁହ ଝରିପଡ଼ିବ। ତେବେ ଜଣେ କି ଦି ଜଣଙ୍କ କଥା ହେଲେ ଚଳିବ, ଯଦି ଏକାଥରେ 200 ଭୋଟରଙ୍କ ନାଁ ଭୋଟ ଲିଷ୍ଟରୁ କାଟି ଦିଆଯିବ, ତେବେ କିଏ ବା ସହିବ? ଯୋଉ ବି ପ୍ରାର୍ଥୀ ଏ ଭୋଟ ପାଇଥାନ୍ତା, ତାଙ୍କ ରାଜନୈତିକ କ୍ୟାରିୟରରେ ତ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଏମିତି ଏକ ହୃଦୟସ୍ପର୍ଶୀ ଘଟଣା ଘଟିଛି ଆସିକା ବ୍ଲକ ବେନାପାଟ ଗ୍ରାମରେ। ଭୋଟ ଲିଷ୍ଟରୁ ନିଜର ଓ ପରିବାରର ନାଁ ନଥିବା ଦେଖି ଗ୍ରାମରେ ଉତ୍ତେଜନା ଦେଖାଦେଇଛି।
ମୋ ନାଁ ପ୍ରକାଶ ଚନ୍ଦ୍ର ଡାକୁଆ, ବେଣାପାଟ, ବଡ଼ସାହି। ଆମେ ଗତ ଇଲେକ୍ସନରେ ଯେହେତୁ ହେଇଥିଲା, ଯେଉଁ ଆମର ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା, ସେଇ ସରପଞ୍ଚ ଇଲେକ୍ସନରେ ଆମର ଏଣ୍ଟାୟାର ଫ୍ୟାମିଲି ସବୁ ଭୋଟ ଆମର ଭୋଟର ଲିଷ୍ଟରେ ନାଁ ଆସିଥିଲା। କିନ୍ତୁ ଆଜ୍ଞା, ଏଇ ଯେଉଁ MP MLA ଭୋଟରେ ଆମେ ବଞ୍ଚିତ ହେଇଛୁ। କାହିଁକି ବଞ୍ଚିତ ହେଇଛୁ? କ'ଣ ପାଇଁ ବଞ୍ଚିତ ହେଲୁ? ଆମର ଭୋଟର ଲିଷ୍ଟରେ କାହିଁକି ନାଁ ଆସିଲାନି? ତ ଆମେ ଏଇ ଜିନିଷଟା ଗୁଡ଼ା କରିବାରୁ ଦିଦି ଯିଏ ବିଏମ୍ର ଆମର ଦିଦି ଥିଲେ, ସିଏ କହିଲେ ସର୍ଭେ ହେଇଛି, ସର୍ଭେରେ ତୁମ ନାଁ କଟିଯାଇଛି। ତ ଆମର କୌଣସି ପ୍ରକାର ସର୍ଭେ ହେଇନି ସାର୍। ତ ଆମେ ଏଣ୍ଟାୟାର ଫ୍ୟାମିଲି ଆମର କେହି ବି ଆମର ନାଁ କାହାର ବି ଆସିନି, କିଛି ନାହିଁ। ତ କହିଲା ପରେ ମାନେ ସବୁକିଛି ଅସୁବିଧା ଆମେ ସମ୍ମୁଖୀନ ହେଲୁ, କିନ୍ତୁ କୌଣସି ପ୍ରକାର ଆମେ ସକ୍ସେସ୍ ହେଇପାରିଲୁନି। କିନ୍ତୁ ଆମର ଭୋଟ ଆମେ କେମିତି ଦେବୁ, ସେଇ ଜିନିଷଟା ଆମେ ଚିନ୍ତା କରୁ।
ଆଜ୍ଞା, ଯେମିତି କହିଲେ ସେମିତି କହିବେ। ଆଜ୍ଞା, ପରିଚୟ?
ମୁଁ ଜଗଦୀଶ ପାତ୍ର, ଆମର ଗ୍ରାମ ହେଉଛି ବେଣାବାଟ। ମୁଁ ସର୍ଭିସ୍ କରେ ଆଗରୁ, ଆଉ 2021ରୁ ମୋର 2021 ଏପ୍ରିଲରେ ମୁଁ ରିଟାୟାର୍ଡ଼ ହେଲି। ବର୍ତ୍ତମାନ ବ୍ରହ୍ମପୁରରେ ରହୁଛି। ହେଲେ ତ ଆଜି ଭୋଟ ତ ମୁଁ ନିଶ୍ଚିତ ଭାବେ ମୋର ମୌଳିକ ଅଧିକାର ଅଛି, ଯେଉଁଟାକି ମୁଁ ଆଜି ଇଲେକ୍ସନରେ ଆଟେଣ୍ଡ କରି ଭୋଟଟା ଦେବା ପାଇଁ, ସାବ୍ୟସ୍ତ କରିବା ପାଇଁ ମୁଁ ଆସିଥିଲି। ଦେଖିଲା ବେଳେ ନାମ କଟିଯାଇଛି। ହେଲେ ମୁଁ ପ୍ରତି ଇଲେକ୍ସନରେ ଯେବେ ହେଲେ ମୁଁ ମୋର ଭୋଟ ଦେବାକୁ ମୁଁ ଆସେ, ଆଟେଣ୍ଡ କରେ, ଯାଏ। ତେଣୁ ଆଜି ଯେତେବେଳେ କଟିଯାଇଛି, ଦେଖିଲେ ସମସ୍ତଙ୍କର ଏଇ ପ୍ରକାର ଘୁଘା ଟିକେ ଚାଲିଛି। ଆଉ କଟିଯାଇଛି 150, 200 କି 300 ଏମିତି ଲୋକ ବୋଲି କହୁଛନ୍ତି। ମୁଁ ବି ସେମିତି ଦେଖିଲି, ଆଉ ତ ମୋର ନାଁ ନାହିଁ।
ଗ୍ରାମର 197 ଜଣ ଭୋଟରଙ୍କ ଭୋଟ ଲିଷ୍ଟରେ ନାଁ ନଥିବାରୁ ଭୋଟ ଦେବାରେ ସେମାନେ ବଞ୍ଚିତ ହୋଇଛନ୍ତି। ଏପରିକି ଗୋଟିଏ ଗୋଟିଏ ପରିବାରର ପୂରା ଭୋଟର ଲିଷ୍ଟରେ ନାଁ ନାହିଁ। ହେଲେ ଆଶ୍ଚର୍ଯ୍ୟର କଥା, 30 ବର୍ଷ ତଳୁ ମୃତ୍ୟୁବରଣ କରିଥିବା ଲୋକଙ୍କର ଭୋଟର ତାଲିକାରେ ନାଁ ଅଛି। ତେବେ ତାଙ୍କ ନାଁରେ କିଏ ଭୋଟ ଦେଉଛି ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ତେବେ କାହିଁକି ଏଭଳି ଅବ୍ୟବସ୍ଥା ଓ ଏସବୁ ପାଇଁ ଦାୟୀ କିଏ, ଏହାର ତଦନ୍ତ ହେବା ନିହାତି ଜରୁରୀ ବୋଲି ଅଡ଼ି ବସିଛନ୍ତି ଗ୍ରାମବାସୀ।
ମୋର ନାମ ହେଉଛି ଶଙ୍କର ରାଉ ଦ୍ୱାରା, ଗ୍ରାମ ବେଣାବାଟ। ଆସିଲେ ଆସିକି ଲିଷ୍ଟ ପଚାରିଲେ, ଆସିଲେ ଲିଷ୍ଟ ନାହିଁ ନା।
ପରିବାରର କେତେ ଜଣ ରହୁଛନ୍ତି?
ଆମ ସଦସ୍ୟ 5 ଜଣ ସଦସ୍ୟ।
କାହାର କାହାର କଟୁଛି?
ମୋର କେବଳ କଟିଛି।
କ'ଣ କହିବେ ଆପଣ? ପଞ୍ଚାୟତ
ହଁ, ଦିଆହେଇଥିଲା।
ଲୋକସଭା ନିର୍ବାଚନରେ ଆପଣ ବଞ୍ଚିତ?
ଆଜ୍ଞା।
କାହାକୁ ଦୋଷ ଦେବେ?
ଦୋଷ ଆଉ କାହାକୁ ଦେବେ?
ମୌଳିକ ଆପଣଙ୍କର ଆଧାର କାର୍ଡ ମାନେ ଭୋଟ ପରିଚୟ ପତ୍ରରୁ ଆପଣ ବଞ୍ଚିତ।
ଆଜ୍ଞା।
ସରକାର ହେଉଛି ଆଉ ନିର୍ବାଚନରେ ଆପଣ ମତଦାନ ଦେଇପାରିଲେନି, କେତେ ଦୁଃଖିତ ଅଛନ୍ତି?
ବହୁତ, ମାନେ ନାଗରିକତାରୁ ଗୋଟେ ଜିନିଷ କଟୁଛି, ମାନେ ବହୁତ କଷ୍ଟ ଅନୁଭବ ହେଉଛି।
ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।